ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ଆଜି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚେ। ତା ସହିତ ଆପଣ ମୋର ଗୋଟେ ସବସ୍କ୍ରାଇବର ବି ହେଇକି ରହିଯିବ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 10:30। ଆପଣମାନେ ଜାଣିଛନ୍ତି, କାଲି ମୁଁ ଭୁବନେଶ୍ୱର ଯାଇଥିଲି ଆଉ ସେପଟେ ଏ ମାନେ ବ୍ୟାଙ୍କ କାମ, କାଗଜପତ୍ର ଏଗୁଡ଼ା ସବୁ ଥିଲା, ଯେଉଁଟାକି ମୋତେ 2 ଡେଜ୍ ଲାଗିଥାନ୍ତା। କିନ୍ତୁ ସେତିକି ସୁନ୍ଦର ଫ୍ରେଣ୍ଡସିପ୍ ଆଉ ସେତିକି ଭଲ ରିଲେଟିଭ୍ ସେଠି ଅଛନ୍ତି ବୋଲି ମୋ ସବୁ କାମ ଗୋଟେ ଦିନରେ ହେଇଗଲା। ଆଉ ଟିକେ ଟାଇମିଂ ପ୍ଲାନିଂ କରି ଯାଇଥିଲି, କିନ୍ତୁ ବ୍ୟାଙ୍କରେ ମୋର ଯେଉଁଠି 2 ଘଣ୍ଟା ଲାଗିଥାନ୍ତା, ସେ 2 ଦିନ କହିଲେ, ଯେଉଁଟାକି ମୋତେ ଗୋଟେ ଦିନ ସାରିବାକୁ ପଡ଼ିଲା। ତ ସେଥିପାଇଁ ଭୁବନେଶ୍ୱର ଠିକ୍ସେ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିଲିନି। ତ ଯାହା ହଉ, ଭଗବାନ ଦୟାରୁ ଭଲ ଭଲରେ ସବୁ ହେଇଗଲା। ଆଉ ଭଗବାନ ଦୟାରୁ ଗାଡ଼ି ବି ସବୁ ପଳେଇଥିଲା, କିନ୍ତୁ 5ଟା ପରେ ଆମ ଯାଜପୁରକୁ ଗାଡ଼ି ନଥାଏ, କିନ୍ତୁ ସେଦିନ 7:30 ପର୍ଯ୍ୟନ୍ତ ଗାଡ଼ି ଥିଲା, ତ ପଳେଇ ଆସିଲି। ତ ଭଲରେ ଆସି ପହଞ୍ଚିଗଲି। ଆଉ ତାପରେ ଆସିଲା ପରେ ପୁଣି ଘରେ ପିଠା ଫିଠା ବୋଉ ଆଣ ଫାଣ ବାଟି ଦେଇଥିଲେ, ସବୁ କଲି। ଆଉ ବ୍ଲଗ୍ ବନେଇବା ପେସେନ୍ସ ନଥିଲା, ସେଥିପାଇଁ ବନେଇ ପାଇଲିନି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଉଛି। ଆଜି ଦିନ ସାରା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ ଚାଲନ୍ତୁ ଯିବା, ଆଜି ଦିନର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ଡୁଗୁ ଏଇଠି ଅଛନ୍ତି, ସ୍କୁଲ ଯାଇନାହାନ୍ତି, କାହିଁକିନା ମୁଁ ଭୁବନେଶ୍ୱର ପଳେଇଥିଲି। ସେ ଖୋଜିଥିଲେ, ମୋତେ ପାଇନଥିଲେ। ଭାବିଲେ କାଳେ ମାମା ପଳେଇବେ। ତ ମୁଁ ଭାବିଲି ମୋତେ ବି ଆଜି ତାଙ୍କ ସହିତ ଗୋଟେ ଦିନ ଟାଇମ୍ ସ୍ପେଣ୍ଡ କରିବା ଦରକାର। ତ ସେଥିପାଇଁ ମୁଁ ତାଙ୍କୁ ଆଜି ସ୍କୁଲ ଛାଡ଼ିନି। ତ ଚାଲନ୍ତୁ, ଆଜି ଦିନ ସାରା ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 12ଟା ଆଉ ମୁଁ ଡାଇରେକ୍ଟ କିଚେନ୍କୁ ପଳେଇ ଆସି। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ। ତ ଆଜିର ମେନୁ ହେଉଛି ଚିକେନ୍ ହେବ, କାହିଁକି ନା ମୁଁ ନଥିଲି। ଆଉ ତାପରେ ଡୁଗୁ କାଲି ବାହାର ଖାଦ୍ୟ ବେଶୀ ଖାଇଛନ୍ତି, ତାଙ୍କୁ ଭାତ ଖାଇବା ଦରକାର। ଆଉ ଭାତ ପାଇଁ ଆପଣମାନେ ଜାଣିଛନ୍ତି, ଡୁଗୁ ନନଭେଜ୍ ହେଲେ ଖାଇବେନି। ତ ବାବା ତାଙ୍କର ହାଫ୍ କେଜି ଚିକେନ୍ ନେଇ ଆସିଛନ୍ତି, କିନ୍ତୁ ବଡ଼ ପ୍ରୋବ୍ଲେମ୍ ହେଉଛି କାଲି ଗ୍ରାଇଣ୍ଡର ପତି ଭାଙ୍ଗି ଯାଇଛି, ଯେଉଁଥିରେ କି ଗ୍ରାଇଣ୍ଡିଙ୍ଗ କରିହେବନି। ଆଉ ଯେଉଁ ବଡ଼ ଗ୍ରାଇଣ୍ଡର ଅଛି, ସେଥିରେ ଧରିବନି, କାହିଁକିନା ହାଫ୍ କେଜି ଚିକେନ୍ ପାଇଁ ଅଳ୍ପ ଟିକେ ଟିକେ ଅଦା ରସୁଣ ପେଷ୍ଟ ଦରକାର। ଆଉ ମୋତେ ନା ଚିକେନରେ କେବେ ବି ପିଆଜ ବେଟର ଦେବାକୁ ଭଲ ଲାଗେନି, ମାନେ ବଟା ଦେଲେ ଗ୍ରେଭିଟା ବହୁତ ମୋଟା ହେଇଯାଏ। ତ ସେଥିପାଇଁ ମୋ ପାଖରେ ଗୋଟେ ଯୁଗାଡ଼ ଅଛି, ଆପଣମାନେ ଜାଣିଥିବେ ଚପର। ଏଇ ଚପର ସାହାଯ୍ୟ ଦ୍ୱାରା ମୁଁ ପିଆଜ, ରସୁଣ, ପିଆଜ ତ ଚପ୍ କରିବି ବୋଲି ଭାବୁଛି, କିନ୍ତୁ ଫାଇନାଲ୍ କରିନି। କିନ୍ତୁ ଫାଇନାଲି କିନ୍ତୁ ରସୁଣ ଅଦା ଚପ୍ ହେବ, କାହିଁକିନା ଛେଚିବାକୁ ଯେତିକି ସମୟ ଲାଗିବ, କାହିଁକିନା ମୋ ପାଖରେ ଅଛି ଆପଣମାନେ ଛୋଟ କୁଟା, ଏଥିରେ କୁଟିବାକୁ ମୋତେ ବହୁତ ଟାଇମ୍ ଲାଗିବ। ଆଉ ଏଇଟାରେ ଯେତିକି ଟାଇମ୍ ଲାଗିବ, ତାର ଜଲ୍ଦି ଚପରରେ ହେଇଯିବ। ତ ସେଥିପାଇଁ କଟିଂ ବକ୍ସ ନେଇ ଆସି। ଆଉ ଏଇ କଟିଂ ବକ୍ସ ମୋତେ ଗିଫ୍ଟ କରିଥିଲେ ମୋ ପୁଅ, ଆଣ୍ଡ ଆପଣମାନେ ଜାଣିଛନ୍ତି ମୋ ବଡ଼ ପୁଅ କିଏ, କୁପନ୍ କରିଥିଲେ। ତ ଯାହା ହଉ, thank you ଧନ, thank you ପୁଅ, ତୁମ ପାଇଁ ମୋତେ ଏଇଟା ଗୋଟେ ଅସୁବିଧା ବେଳେ ହେଲ୍ପ କରୁଛି। ତ ଏଇଥିରେ ଏବେ ଆମେ ଚପ୍ କରିବା। ତ ତା ଭିତରେ ଆମକୁ ଏଇନା କଟର ଲଗାଇବାକୁ ପଡ଼ିବ। ଆଉ ଆପଣମାନଙ୍କ ଘରେ ଯାହାର ଅଛି, ତ ଆପଣ ଜାଣିଛନ୍ତି କେମିତି ଲଗାନ୍ତି। ଏଇଠି ଗୋଟେ ହୋଲ୍ ଟାଇପ୍ର ଅଛି, ମାନେ ହୋଲ୍ ନା ହୋଲ୍ର ଟିକେ କାଠି ଟାଇପ୍ର ଛୋଟିଆଟେ ଥାଏ, ଆଉ ଏଇଟାରେ ହୋଲ୍ ଥାଏ। ଏଇଟା ନେଇ ତା ଦେହରେ ଆମକୁ ସେଟ୍ କରିବାକୁ ପଡ଼ିବ। ସରି, ଯେଉଁପଟା ବଡ଼ ଅଛି ସେଇଟା ଉପରକୁ ରହିବ, ଯେଉଁଟା ଛୋଟ ଅଛି ସେଇଟା ତଳକୁ ରହିବ। ତ ଦେଖନ୍ତୁ, ଫିଟିଂ ହେଇଗଲା। ତାପରେ ଅଦା ରସୁଣ ଚାରିପଟେ ଆମକୁ ପକାଇବାକୁ ପଡ଼ିବ। ଆଉ ଆମ ଘରେ ଚିକେନ୍ ହଉ କିମ୍ବା ଅଦା ମସଲା ଦରକାର ଯାହା ବି ହେଲେ, ମୋତେ ରସୁଣ କ୍ୱାଣ୍ଟିଟି ଅଧିକ, ଅଦା କ୍ୱାଣ୍ଟିଟି କମ୍ ପକାଏ। ଦେଖନ୍ତୁ, ହେଇଗଲା। ଆଉ ମୋ ନାନୀ ଘରେ କିନ୍ତୁ ତାଙ୍କର ଅଦା କ୍ୱାଣ୍ଟିଟି ଅଧିକ। ସମସ୍ତେ କିନ୍ତୁ ଅଦା କ୍ୱାଣ୍ଟିଟି ଅଧିକ ଦେଲେ ପିତା ଲାଗେ ତ, କିନ୍ତୁ ତାଙ୍କର କିନ୍ତୁ ଅଧିକ ଦିଅନ୍ତି। ସମସ୍ତଙ୍କ ରୋଷେଇ ସମାନ ନଥାଏ, କାହାର କେମିତି ରୋଷେଇ। ତ ଭାବୁଛି ଆଜି ପିଆଜ ବି ଚପ୍ କରିଦେବି, କିନ୍ତୁ ଟାଇମିଂ ବି ତ ଦେଖିବି। ତା ଭିତରେ ମୁଁ ଭାତ ବି ବସେଇ ଦେଇଛି ସାଇଡ଼୍ରେ ମୋର। ଆଜି ଭାବୁଛି ଭାତ ଦୁଇଟା ଖାଇଦେବି କାଲି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ସେଠି ପରଟା ଖାଇଥିଲି। ରୁଟି, ପ୍ଲେନ୍ ରୁଟି ରେଷ୍ଟୁରାଣ୍ଟରେ ମିଳିଲାନି, ତ ମୋତେ ଲଚ୍ଛା ପରଟା ଖାଇବାକୁ ପଡ଼ିଲା। ଦେଖ, ତାପରେ ଏଠି ଗୋଟେ କାଠି ଟାଇପ୍ର ଅଛି, ଯେଉଁଟା ହୋଲ୍ଡ ହେଇଗଲା। ତାପରେ ଏଇଟାକୁ ଏମିତି ଧରିକି ଆର ଗୋଟେ ସୁଇଚ୍ ଅଛି, ଯେଉଁଟାକି ଏଇଟା ଧରି ଟାଣିଲେ ଆପଣମାନଙ୍କୁ ଏଇଟା କିନ୍ତୁ ସ୍ପେସ୍ କରିବାକୁ ପଡ଼ିବ। ସ୍ପେସ୍ରେ ନ ଧରିଲେ ହେବନି। ଏଇଟା ଧରିକି ଲକ୍ କରିବାକୁ ପଡ଼ିବ। ମୋର ଲକ୍ ହେଇଗଲା। ତାପରେ ଏଇଟାକୁ ତଳେ ରଖିକି ଏଇଟାକୁ ଏମିତି ସ୍ପେସ୍ କଲେ ତ ଚପ୍ ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ଭାତ ଫୁଟିଲାଣି, ସେପଟେ ୱେଟ୍ କରୁଥିଲା। ତ ଏଇଟାକୁ ଧରିକି, ଯେହେତୁ କ୍ୟାମେରାଟା ମୋର ଅଲଗା ଜାଗାରେ ସେଟିଂ କରିଛି, ଯେଉଁଟାକି ତଳ ଡାଉନ୍ ଦେଖା ହେଉନି, କିନ୍ତୁ ଆପଣ ମୋ ହାତ ପୋଜିସନ୍ ଦେଖି ଫିଲ୍ କରିପାରୁଥିବେ ଆଉ ଜାଣିପାରୁଥିବେ କେମିତି କରିବା। ଠିକ୍ ଅଛି। ଯେମିତି ଆମେ ଛୋଟବେଳେ ମା ବାପା, ମା, ବୁଢ଼ୀ ମା ଯେଉଁ ଘିଅ କାଢ଼ନ୍ତି ଦହିରୁ, ତ ଏମିତି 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 ଟାଣନ୍ତି, ତ ସେଇଟା ଏମିତି ନାହିଁ କି ଏଇଟା ଏମିତି ହେଇଯାଇଛି। ଟେକ୍ନୋଲୋଜି ଚେଞ୍ଜ ହେଇଗଲାଣି, ତ ସେଥିପାଇଁ ତ ତାକୁ ଦେଖିକି ଏଇଟାକୁ ତିଆରି କରାହେଇଛି। ଆଉ ଯେମିତି ତେଲୁଗୁଣିକି ଦେଖି ଟ୍ରେନ୍ ତିଆରି ହେଇଛି, ତ ସେଇଭଳି ଟାଇପ୍ର ଏଇଟା ବି ସେମିତି ତିଆରି ହେଇଛି। ଆଉ ସବୁଠୁ ଭଲ କଥା ହେଉଛି, ସେଟାରେ କୁଟିଲା ବେଳେ ସାଉଣ୍ଡ ହେବ, ପରିଶ୍ରମ ହେବ, ଏଥିରେ କିନ୍ତୁ ହେଇଯାଉଛି।
ଯେତେ ଜୋରରେ ଆପଣ ଟାଣିବେ ସେତେ ସ୍ପିଡ଼ ହେବ। ଏତିକିରେ ହେଇଯିବ, କିନ୍ତୁ ମୋତେ ତ ଆପଣମାନେ ଜାଣିଛନ୍ତି ପୁରା ପେଷ୍ଟ ଦରକାର। ତ ପେଷ୍ଟ ତ ହେଇପାରିବନି, ପେଷ୍ଟ ପାଖାପାଖି ହେଇପାରିବ। ତ ସେଥିପାଇଁ ଆଉ ଟିକେ ସ୍ପେସ୍ କରିଦେବା। ଆଉ ଏକ୍ସୁ ଏଇ ଟାଇପ୍ର କଲେ ବି ହାତ ଫାତ ଯେତେ ମୁଭ୍ ହେବ ସେତେ ଭଲ। ଆଉ ଆପଣମାନେ ଦେଖନ୍ତୁ, ଦେଖ, ପୁରା ଚପ୍ ହେଇଯାଇଛି, କିନ୍ତୁ ମୋତେ ଆଉ ଟିକେ ଚପ୍ ଦରକାର। ତ ଚାଲନ୍ତୁ, ଆକୁ କମ୍ପ୍ଲିଟ୍ କରି ଆପଣମାନଙ୍କୁ ଦେଖାଉଛି। ତାହେଲେ ମୋର ଏଠି ଚପ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ପୁରା ଗୁଣ୍ଡ ହେଇଯାଇଛି। ଆଉ ମୋର ମନେ ପଡ଼ିଲାନି, ମୁଁ ପଛରେ ଶୁଖିଲା ଲଙ୍କା ପକେଇଲି, ସେଥିପାଇଁ ଖଣ୍ଡ ଖଣ୍ଡ ରହିଲା। ଚଳିବ, କଷିଲା ବେଳେ ହେଇଯିବ। ଆଉ ଏଠି ମୋର ପିଆଜ ଭଜା ଚାଲିଛି। ଏଥିରେ ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଗୋଟା ମସଲା ଯାହା ଥିଲା ମୋ ପାଖରେ ଦେଇକି ଏବେ କରୁଛି। ଆଉ ମୁଁ ଟ୍ରାଏ କରୁଛି କମ୍ ମସଲାରେ କରିବାକୁ। ଚାଲନ୍ତୁ, ଚିକେନ୍ କରିବା, ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆମେ ଖାଇବାକୁ ବସିଗଲୁଣି। ଏଠି ମୋର ଭାତ, ସାଲାଡ଼, ଏଇଟା ବାଇଗଣ ବଡ଼ି ଚଟଣି, ପିଆଜ ଆଉ ଚିକେନ୍। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କହିଥିଲି ଚିକେନ୍। ଆଉ ବାବୁଙ୍କର ସେଠି ବଢ଼ା ହେଉଛି, ସେ ସେଠି ଖାଉଛନ୍ତି। ଏଠି ସେ ଖାଉଛି, ଏଠି ଫିଲ୍ମ ଦେଖାହେଉଛି। ଏଠି ବହୁତ ସାଧା ଖାଉଛନ୍ତି ବୋଲି ସାଇଡ଼୍ରେ ବସି ଖାଉଛନ୍ତି। ତ ଚାଲନ୍ତୁ ଖାଇ ନେବା ଆଗେ। ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ଏବେ ଟାଇମ୍ ହେଇଗଲାଣି 4:30। ଆଉ ଲଞ୍ଚ ସରିଗଲା ପରେ ଟିକେ ଘରର ଯେଉଁ କାମ ଥିଲା ସବୁ ସାରିଦେଲି। ସାରିଦେଲା ପରେ ବାବୁ ତାଙ୍କର ରେଷ୍ଟ ନେଉଥିଲେ, ପୁଣି ବାବୁ ତାଙ୍କ ଦୋକାନ ପଳେଇଲେ। ଆଉ ମୁଁ ଯେହେତୁ ଆପଣମାନଙ୍କୁ କହିଥିଲି ଆଉ ଆପଣମାନଙ୍କୁ ଭୁବନେଶ୍ୱର ଯାଇଥିଲି, କାମ ବହୁତ ଥିଲା। କାମ ସାରିବା ଭିତରେ ମୋ ପାଖରେ ଜମାରୁ 45 ମିନିଟ୍ ଥିଲା। ଯେମିତିକି ମୋର କୋର୍ଟ ଲଞ୍ଚ ବ୍ରେକ୍ ହେଇଯାଇଥିଲା, ସେଥିପାଇଁ ଲଞ୍ଚ ବ୍ରେକ୍ରେ ଯେଉଁ ଘଣ୍ଟେ ଥିଲା, ମୁଁ ସେଇ ଘଣ୍ଟେ ବାହାରେ ବସିବି କାହିଁକି, ମୁଁ ଭାବିଲି ଟିକେ ମାର୍କେଟ ବିଲ୍ଡିଂ ପଳେଇବି। କିନ୍ତୁ ମୋ ଦୁର୍ଭାଗ୍ୟ, ସିଏ ତାଙ୍କର ଯେହେତୁ କାମ ଅଛି, ସେ ଜଲ୍ଦି ଲଞ୍ଚ କରି ପଳେଇ ଆସିଲେ। ମାନେ ମୋତେ ମାର୍କେଟରେ ଜମାରୁ 45 ମିନିଟ୍ ମିଳିଲା, ଯେଉଁଥିରେ କି ମୁଁ ଗାଡ଼ି ପାର୍କିଂ କଲି, ସେଥିରେ ଆମେ ଗୁପଚୁପ୍ ଖାଇଲୁ, ପାଓଭାଜି ଖାଇଲୁ, ତାପରେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିବାର ପ୍ରାୟ 6ଟା ଖଣ୍ଡ ଦୋକାନ, ତା ଭିତରୁ 2ଟା ଦୋକାନ ମୋର ପସନ୍ଦ ହେଲାନି। ତାପରେ ଯେଉଁ ଦୋକାନ ହେଲା, ମୁଁ ଆଉ ପସନ୍ଦ ନାପସନ୍ଦ କରିବା ଭିତରେ ମୋ ପାଖରେ ଟାଇମ୍ ନଥିଲା ବୋଲି ମୁଁ ଆଉ ସେମିତି କିଛି ଯାକ ଚୁଜ୍ କରିପାରିଲିନି। କିନ୍ତୁ ମୋର ପ୍ଲାନିଂ ଥିଲା, ମୁଁ ପର୍ଟିକୁଲାର ଗୋଟେ ଘଣ୍ଟାରୁ 2 ଘଣ୍ଟା ମାର୍କେଟ ବିଲ୍ଡିଂରେ ଟାଇମ୍ ଦେବି ଆଉ ସପିଂ କରିବି, ମୋର ଗୋଟେ ଦିନରେ କାମ ସରିଯିବ ଆଉ ମୁଁ ଏଇଗୁଡ଼ା ସବୁ କରିବି। କିନ୍ତୁ ମୋର ବ୍ୟାଙ୍କ କାମ 2 ଦିନ ହେଇଗଲା। କିନ୍ତୁ ମୋର ସେଇଠୁ ଯେଉଁ ଚିହ୍ନା ପରିଚୟ ସେମାନେ ମୋତେ ହେଲ୍ପ କଲେ, ଯେଉଁଥିରେ ଗୋଟେ ଦିନ ଭିତରେ ହେଇଗଲା। କିନ୍ତୁ ବ୍ୟାଙ୍କ କ୍ଲୋଜ୍ ହେଲା ପରେ ମୋ କାମ ସରିନଥିଲା। କିନ୍ତୁ ଯେହେତୁ ଓକିଲ ତାଙ୍କର ଲଞ୍ଚ ବ୍ରେକ୍ ନେଇଗଲେ, ଆଉ ସେଇ ଟାଇମ୍ରେ ଯେହେତୁ ମୁଁ ମାର୍କେଟରେ ଅଲରେଡ଼ି ଆଗରୁ ରହିଛି, ଜାଣିଛି, ତ ସେତିକି ଭିତରେ ମୋ ସାଙ୍ଗ ମୋତେ ବହୁତ ହେଲ୍ପ କଲା। ସେଇ 4ଟା ଦୋକାନ ମୁଁ ଯାହା ଆଣିବା କଥା ଧରିକି ଆସିଛି। ତ କ'ଣ କ'ଣ ଆଣିଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମୁଁ ଅଲଗା କିଛି ପ୍ଲାନିଂରେ ଯାଇଥିଲି, ଯେମିତିକି ମୋର ବ୍ୟାଗ୍ସ ହଉ କିମ୍ବା କିଛିଟା ପାର୍ଟି ୱେର୍ ଡ୍ରେସ୍ ହଉ, ପାର୍ଟି ୱେର୍ ଶାଢ଼ୀ ହଉ, ଏଇଟା ସବୁ କଲେକ୍ସନ୍ କରିବି ବୋଲି। କିନ୍ତୁ ମୋ ପାଖରେ ଟାଇମ୍ ଟୋଟାଲ୍ ମିଳିଲାନି, ଯେଉଁଥିରେ କି ମୁଁ ଆଉ ସେଗୁଡ଼ା କିଛି କରିପାରିଲିନି। କିନ୍ତୁ 45 ମିନିଟ୍ ଭିତରେ ମୁଁ ଯେତିକି ବି ଆଣିଛି, କାଫି ଆଣିଛି, ବହୁତ ଭଲ ଆଣିଛି ଆଉ ଡେଲି ୟୁଜ୍ ପାଇଁ ବହୁତ ଭଲ। ମୁଁ ଆଗେ ଖୋଲିଦିଏ। ମୁଁ ଟିକେ ପାଖ ଦୂରକୁ ପଳାଏ, ଦେଖାହେବ। ଫାଷ୍ଟ ମୁଁ କିଛିଟା ନାଇଟ୍ କଲେକ୍ସନ୍ ଦେଖେଇ ଦେଉଛି। ନାଇଟ୍ କଲେକ୍ସନ୍ ସେମିତି ମାନେ ପର୍ଟିକୁଲାର ମୁଁ ଯାଇଥିଲି ସର୍ଟ ନାଇଟ୍ ଆଣିବାକୁ, ଯେଉଁଟା ସର୍ଟ ନାଇଟ୍ ଗୁଡ଼ାକ ମୋତେ ଲଙ୍ଗ୍ ହେଇଯିବ, କାରଣ ମୋ ହାଇଟ୍ କମ୍ ଅଛି। କିନ୍ତୁ ସେଠି ସେମିତି ମୋତେ ଚୁଜ୍ ଭଲ ଲାଗିଲାନି। ଆଉ ଯଦି ଚାରି ଛଅଟା ଦୋକାନ ବୁଲିଥାନ୍ତି ତାହେଲେ ମୋତେ ଭଲ ଲାଗିଥାନ୍ତା, କିନ୍ତୁ ମୋ ପାଖରେ ଟାଇମ୍ ସର୍ଟ ଥିଲା। ତ ସେଥିପାଇଁ ଫାଷ୍ଟ ମୁଁ ସେଇଠି ଏଣ୍ଟ୍ରି କଲାବେଳେ ମୋ ସାଇଜ୍ରେ ଯେତେବେଳେ ନ ମିଳିଲା, ମୁଁ ଟିକେ ବଡ଼ ସାଇଜ୍ ନେଇ ଆସିଲି। ଏଇଟା ଗୋଟେ ସମ୍ବଲପୁରୀ ଡିଜାଇନ୍ର ଆଣିଛି। ୟାକୁ କାଟିବାକୁ ପଡ଼ିବ, କାଟି ଫିଟିଂ କଲେ ଯାଇ ହେବ। ଆଉ ଏଇଟା ହେଉଛି ରାନୀ କଲର୍, ଯେଉଁଟାକି ଘର ଭିତରେ ଲାଇଟ୍ କମ୍ ଅଛି, ମୋର ଗୋଟେ ଲାଇଟ୍ ଖରାପ ଅଛି, ତ ସେଥିପାଇଁ ଏଇଟା ରେଡ଼୍ କଲର୍ ଦେଖାହେଉଛି। ତ ଏଇଟା ହେଉଛି ରାନୀ କଲର୍। ଏଇଟା ଟିକେ ମାରିକି ବନେଇଦେଲେ ହେଇଯିବ। ଆଉ ମୁଁ ଯେତିକି ନାଇଟ୍ କିଣୁଛି ତାଠୁ ଅଧା ରେଟ୍ରେ ଏଇଟା ଆଣିଛି। ମାନେ ଧରି ନିଅନ୍ତୁ ସପୋଜ୍ 3 ଟଙ୍କା 3.5 ଟଙ୍କାରେ ଗୋଟେ ନାଇଟ୍ ଆଣିଲା ବେଳକୁ ସେଠି ମୋତେ ତାଠୁ ଆହୁରି କମ୍ରେ ମିଳିଲା, ମାନେ ଯେମିତି ପାଖାପାଖି 1.5 ଟଙ୍କା 2 ଟଙ୍କା ଭିତରେ ମିଳିଗଲା, ମାନେ ଏତେ ଶସ୍ତାରେ ମିଳିଲା। ତ ତା ଭିତରେ ଆଉ ମୁଁ ଡିଜାଇନ୍ କମ୍ପ୍ରମାଇଜ୍ ନ କରିକି, ମୋ ଡିଜାଇନ୍କୁ କମ୍ପ୍ରମାଇଜ୍ କରି ଖାଲି କ୍ୱାଲିଟି ୱାଇଜ୍ ଆଉ ଲୁକ୍ ୱାଇଜ୍ ନେଇ ଆସିଲି। ତ ଭଲ ଦେଖାଯାଉଛି, କିଛି ଖରାପ ଦେଖାଯାଉନି। ତ ଇଏ ଗୋଟେ ନାଇଟ୍ ମୋର ଥିଲା। ଆଉ ମୋ ସାଙ୍ଗ ବି ଯାଇଥିଲା, ସିଏ ବି ସେମିତି 2ଟା ନାଇଟ୍ ଆଣିଲା। ଆଉ ଟାଇମ୍ ବହୁତ କମ୍ ଥିଲା ବୋଲି ସେଥିପାଇଁ ଆଉ ଗୋଟେ ଏଇଟା ଗୋଟେ ସମ୍ବଲପୁରୀ ଡିଜାଇନ୍ ଆଣିଛି। ଏଇଟା ହେଲା ବଡ଼ କୋଠରୀ, ମାନେ ବଡ଼ ପଶାପଲି। ଆଉ ଏଇଟା ହେଉଛି ବ୍ଲାକ୍ ଆଉ ଅରେଞ୍ଜ, ତ ଭଲ ଲାଗିବ ନିଶ୍ଚୟ। ଆଉ କଲର୍ ଗୁଡ଼ା କିନ୍ତୁ ବହୁତ ଭଲ ଲାଗୁଛି, ଲାଇଟ୍ରେ ଟିକେ ଗ୍ଲେଜିଂ ଆସୁନି। ତ ଏଇଟା ବି ଗୋଟେ ଥିଲା। ଆଉ ସବୁଠୁ ମୋତେ ବହୁତ ଭଲ ଲାଗିଲା ଆର କପଡ଼ା ବହୁତ ସ୍ମୁଥ୍ ଆଉ ବହୁତ ଭଲ, ମାନେ କଟନ୍, ପିଓର କଟନ୍, ଏଥିରେ ମିକ୍ସ ନାହିଁ। ଆଉ ଏଗୁରା ଯେଉଁଟା ଆମେ ମଗାଉଛୁ, ଏଗୁରା ବି କଟନ୍, କିନ୍ତୁ ଇଏ ଧୋତି କଟନ୍, ମାନେ ପୁରା ପିଓର, ମାନେ ପୁରା ପିଓର। ଦୁଇ ତିନିଟା ଧୁଆରେ କଲର୍ ଫେଡ଼୍ ହେଇଯାଉଛି। ଇଏ କିନ୍ତୁ ଏତେ ହେବନି ସହଜରେ। ଆଉ ମୋ ସାଇଜ୍ର ନାଇଟ୍ ମିଳିବନି, ଆପଣମାନେ ଜାଣିଛନ୍ତି, କାହିଁକିନା ମୋର ସ୍ମଲ୍ ସାଇଜ୍ ନାଇଟ୍ ତ ଦୁନିଆରେ ବହୁତ କମ୍ ମିଳିବ। ତ ସେଥିପାଇଁ ଏଗୁଡ଼ା ସବୁ ମାରିବାକୁ ପଡ଼ିବ। ତ ଏଇ ଦୁଇଟା ନାଇଟ୍ ମୁଁ ଆଣିଥିଲି। ଆଉ ଯଦି ଆଉ ଆଗକୁ ଆଉ ଦୁଇଟା ଦୋକାନ ଯାଇଥାନ୍ତି, ତାହେଲେ ନିଶ୍ଚୟ ଆଉ ଟିକେ ଭଲ ସବୁ, ମାନେ ଆଉ ଦୁଇଟା ଏକ୍ସଟ୍ରା ଆଣିପାରିଥାନ୍ତି। ତ ଚାଲନ୍ତୁ, ଇଏ ମୋ ନାଇଟ୍ କଲେକ୍ସନ୍ ଦୁଇଟା ଆଣିଥିଲି। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ କରିବେ। ତାପରେ ଆସିଯିବ ଆମର କୁର୍ତ୍ତୀ କଲେକ୍ସନ୍। ମୋତେ ମୋର ଗୋଟେ ବ୍ଲଗ୍ ବନେଇବା ପୂର୍ବରୁ ଗୋଟେ କୁର୍ତ୍ତୀ ଥିଲା, ଗାଉନ୍ ଥିଲା, ମାନେ ସେଇଟା ସର୍ଟ ଗାଉନ୍, ଯେଉଁଥିରେ କି ଏଇ ଟାଇପ୍ର ଯେଉଁ ମୂର୍ତ୍ତି ଅଛି, ଏଇ ମୂର୍ତ୍ତିର ଏଇଟା ମୂର୍ତ୍ତି ମାନେ ଭିତରେ ଥିଲା ଡ୍ରେସ୍, ଉପରେ ଜ୍ୟାକେଟ୍, ଜ୍ୟାକେଟ୍ ଏଇଭଳିଆ ଇଏ ଥିଲା। ତ ବାବୁ ବି ଏଇଭଳିଆ ଗୋଟେ ବ୍ଲାକ୍ରେ ଆଣିଛନ୍ତି ମୋ ପାଇଁ। ସେଇଟା କିନ୍ତୁ ହେଉନି, ମାନେ ହେଉନି କ'ଣ, ଟିକେ ଫିଟିଂଟା ଭୁଲ ହେଇଛି ବୋଲି ମୁଁ ପିନ୍ଧୁନି। କିନ୍ତୁ ଏଇଟା ଗୋଟେ ମୁଁ ଆଣିଛି। କେମିତି ଦେଖାଯାଉଛି ନିଶ୍ଚୟ ଭାବେ। ଏଇଟା ଫୁଲ୍ ହାତ, ମାନେ ୱାନ୍ ଥାର୍ଡ଼ ହାତ ରହିବ। ହାତରେ ବି ବହୁତ କାମ ହେଇଛି, ଆଉ ଆକୁ ଫିଟିଂ କରିଦେଲେ ଭଲ ଲାଗିବ। ଆଉ ତା ତଳେ ବି ବହୁତ କାମ ହେଇଛି। ଏଇଟା ହେଉଛି ଘିଅ କଲର୍ ଟାଇପ୍ର, ହ୍ୱାଇଟ୍ ନୁହେଁ, ଏଇଟା ଘିଅ କଲର୍। ଆଉ ନା ଏଇଟା ସାଇନିଂ କପଡ଼ା। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ଯଦି ଏଇଠିକା ପ୍ରାଇସ୍ ହେଇଯିବ, ତାହେଲେ ମୁଁ ଆକୁ ପ୍ରାୟ ମୋତେ ଏଇଟା କିଣିବାକୁ ପଡ଼ିଲେ 600 700 ଭିତରେ ଏଇ କୁର୍ତ୍ତୀଟା ମିଳିଥାନ୍ତା, କାହିଁକିନା ପିଓର କଟନ୍ ଅଛି, ତା ଦେହରେ ପ୍ରିଣ୍ଟ ଅଛି, ତାପରେ ମୂର୍ତ୍ତି ଅଛି, ତା ଡିଜାଇନ୍ ଭଲ ଅଛି, କଲର୍ ୱାଇଜ୍ ଅଛି, ତା ସହିତ ଗ୍ଲେଜିଂ କପଡ଼ା। ତ ସେଥିପାଇଁ ଏଇଟା ମୋତେ ମିନିମମ୍ 600 ଟଙ୍କା ଭିତରେ ମିଳିଥାନ୍ତା, କିନ୍ତୁ ସେଠି ମୁଁ ବହୁତ କମ୍ରେ ପାଇଛି। ତାପରେ ମୁଁ ତାକୁ ଆଣି ସାରିଲା ପରେ ମୁଁ ଏଇଟା ବି ଗୋଟେ ଦେଖିଥିଲି। ତ ଏଠିକା ୱାଇଜ୍ରେ ମୋ ପାଇଁ ବହୁତ ଅଧିକ ହେଇଥାନ୍ତା। ଆଉ ଏଇଟା ଗୋଟେ କୁର୍ତ୍ତୀ, ଆପଣମାନେ ଦେଖିବେ, ଏଇଭଳିଆ କୁର୍ତ୍ତୀ ମୁଁ ବହୁତ ପିନ୍ଧେବି। ଆଉ ଏଇ ଆର ଗୋଟେ କୁର୍ତ୍ତୀ ମୋ ପାଖରେ ଅଛି, ଯେଉଁଟାକି ଲାଇଟ୍ ଅରେଞ୍ଜ କଲର୍ର। ଆଉ ସେଇଟା ମୋର ଏଇଠି କଲର୍ ବେକ, ଏଇଠି କଲର୍ ବେକ ଏଇଠି ଏତିକି ଅଛି, ଯେଉଁଟାକି ମୁଁ ବ୍ରହ୍ମପୁରରେ କିଣିଥିଲି। ତ ସେଇଟା ହେଉଛି ଅରେଞ୍ଜ କଲର୍। ଆମର ବହୁତ ବ୍ଲଗ୍ରେ ସେଇଟା ଆପଣ ଦେଖିଥିବେ। ତ ସେଇ ପ୍ରିଣ୍ଟେଡ଼୍ର ଏଇଟା ଗୋଟେ ମିଳିଲା। ମୁଁ ଆଉ ଭାବିଲି ଆଉ କ୍ୟାନସଲ୍ ନ କରି ନେଇ ଆସିବି। ଆଉ ଏଇଟା ନା light green colour, butter green colour, butter sorry, ମାନେ ପିକଅପ୍ ଗ୍ରୀନ୍ ଟାଇପ୍ର ରହୁଛି। ପାଖରୁ ମାନେ ଇଏ ହେଉଛି, ଲାଇଟ୍ ପାଇଁ ଏମିତି ଦେଖାହେଉଛି। ଆଉ ତାର ସବୁଠୁ ବେଷ୍ଟ ମୋତେ ଭଲ ଲାଗିଲା, ତା ହାତରେ ଦେଖନ୍ତୁ ସବୁଯାକ କାମ ହେଇଛି, ଚୁମକି କାମ ହେଇଛି, ତଳେ ଲେସ୍ରେ ବି ଚୁମକି କାମ ହେଇଛି। ଆଉ ଏଇଟା ଯଦି ମୁଁ ଏଇ ଟାଉନରୁ କିଣିଥାନ୍ତି, ମିନିମମ୍ 300 350 ପାଖାପାଖି କିଣିଥାନ୍ତି। ଆଉ କିନ୍ତୁ ମୁଁ ସେଇଟା ବହୁତ କମ୍ରେ ଏଇଟା ପାଇଛି। ମାନେ ମୋର କହିବାର ମାନେ ପ୍ରାଇସ୍ରେ କହିବାର ମାନେ ହେଉଛି, ଯଦି ଆମେ କେଉଁଠି କିଛି କମ୍ ପ୍ରାଇସ୍ରେ ପାଇବା, ଯେମିତି ଦିଲ୍ଲୀ ସରୋଜିନୀ ମାର୍କେଟରେ ଆମେ ଯେମିତି କମ୍ ପାଉଛୁ, ସେମିତି ତାକୁ କମ୍ପେୟାର କରିବାକୁ ହେଲେ ଆମ ଓଡ଼ିଶାରେ ବି ଆଉ ଭୁବନେଶ୍ୱରରେ ବି ସେଇଭଳି ଜାଗା ଅଛି, ଯେଉଁଟାକି ମାର୍କେଟ ବିଲ୍ଡିଂ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ କେତେ ଡିସକାଉଣ୍ଟ କରିପାରୁଛନ୍ତି, ତାଙ୍କ ସହିତ ଡିସକାଉଣ୍ଟ କରିକି ଆଣିପାରୁଛନ୍ତି। ସେମାନେ ତ ବହୁତ ରେଟ୍ କହିବେ, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ତାଙ୍କଠୁ ବାର୍ଗେନିଂ କରିକି ଆଣିବେ। ତ ସେଇଟା ମୋର ଏକ୍ସପିରିଏନ୍ସ ଆଗରୁ ଟିକେ ଥିଲା, ତ ସେଥିପାଇଁ। କିନ୍ତୁ ମୁଁ ଏଥର ସିରିୟସଲି ମୁଁ କୌଣସି ବାର୍ଗେନିଂ କରିନି। ମୁଁ ଏଇଟା ହୋଲସେଲିଂ ପାରେ, ମାନେ ଯେଉଁ ଫିକ୍ସ ରେଟ୍ ଯେଉଁଠି ଥିଲା, ମୁଁ ସେଇଠୁ ସବୁ ଯାକ ନେଇଗଲି। କାହିଁକି ଦେଖିଲି ନା ସେଠି ଯେଉଁଟା ଫିକ୍ସ ରେଟ୍ ଅଛି, ଏଠି ଆମ ପାଇଁ ଟିକେ ଅଧିକ, ତାଠୁ ଟିକେ ଅଧିକ ପଇସା ଏଠି ଆମର। ତ ସେଥିପାଇଁ ମୁଁ ଫିକ୍ସ ରେଟ୍ ପାଖରେ ମୋତେ ଯଦି କମ୍ଫର୍ଟେବଲ୍ ଲାଗିଲା ପ୍ରାଇସ୍ ଅନୁସାରେ, ମୁଁ ଆଉ ସେଠି କୌଣସି ବାର୍ଗେନିଂ ଫାର୍ଗେନିଂ ନ କରି ଫିକ୍ସ ରେଟ୍ ବାଲାଠୁ ନେଇଗଲି। ଯଦି ମୋତେ ଆହୁରି ଘଣ୍ଟେ ଟାଇମ୍ ମିଳିଥାନ୍ତା, ତାହେଲେ ମୁଁ ବହୁତ କିଛି ସପିଂ କରିଥାନ୍ତି। ଆଉ କେଉଁଠି ଯେଉଁଠି ମୁଁ ଜାଣିଛି କେଉଁଠି ଡିସକାଉଣ୍ଟ କରିହେବ, କେଉଁଠି କାଟି ହେବ, କେଉଁଠି କିଛି ବାର୍ଗେନିଂ କରିହେବ, ମୁଁ ସେ ଜାଗାରୁ ନିଶ୍ଚୟ କରିଥାନ୍ତି। କିନ୍ତୁ ଭଗବାନଙ୍କ ଦୁର୍ଭାଗ୍ୟ ମୋର, ମୋତେ ସମୟ ନଥିଲା। କିନ୍ତୁ ମୋତେ ସେ କହିଥିଲେ ଘଣ୍ଟେ, ମୁଁ କହିଲି 1ରୁ 2ଟା ଘଣ୍ଟେ ଭିତରେ ମୁଁ ସପିଂ କରିଦେବି। କିନ୍ତୁ ସେମାନେ ମୋତେ 45 ମିନିଟ୍ ଭିତରେ ଫୋନ୍ କଲେ କି ଆମେ ଆସିଲୁଣି, ଆସନ୍ତୁ, କାହିଁକିନା ହାଫ୍ ଆନ୍ ଆୱାର ତାଙ୍କୁ ଲାଗିଲା ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଉ କିଛି ନ କହିକି ପଳେଇ ଆସିଲି। ଆଗେ କାମଟା, ତାପରେ ସପିଂ ତ ଲାଇଫ୍ରେ କେବେ ନା କେବେ କରିହେବ। ତ ଏଇଟା ଗୋଟେ କଲର୍ ଆଣିଥିଲି, ଏଇଟା ହେଉଛି ପର୍ପଲ୍ କଲର୍। ଆଉ ଇଏ ସବୁ ଯାକର ମୋର ଦେହ ସାରା ପ୍ଲେନ୍, ଆଉ ଏଇଟା ଏଇ କାମ। ଆଉ କିନ୍ତୁ ୟା ବାଟି ପ୍ରିଣ୍ଟ ହେଉଛି ଛୋଟ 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 ମାନେ ପତ୍ର। ୟାର ବି ପ୍ରିଣ୍ଟ ପୁରା ଅଲଗା। ତ ଦୂରରୁ ଦେଖାଯାଉଛି ସେମ୍ ପ୍ୟାଟର୍ନର, କିନ୍ତୁ ଅଲଗା। ସେଟା ହେଉଛି ବବି ପ୍ରିଣ୍ଟ, ଆଉ ଏଇଟା ହେଉଛି, ଏଇଟା କୌଣସି ପ୍ରିଣ୍ଟ ନୁହେଁ, ଏଇଟା ହେଉଛି। ତ ସେଥିପାଇଁ ତ ଏଇଟା ମୋତେ ଏଇଥିପାଇଁ ଭଲ ଲାଗିଲା। କପଡ଼ା ବହୁତ ସ୍ମୁଥ୍, ମାନେ କଟନ୍, କିନ୍ତୁ ଆପଣ ଲାଗିବ ଯେମିତି ସ୍ଲାକ୍ସ ଟାଇପ୍ର। ତ ଏଇ କଲର୍ଟା ବି ମୋତେ ବହୁତ ଭଲ ଲାଗିଲା। ୟୁନିକ୍ ୟୁନିକ୍ କଲର୍ ଅଛି। ଆପଣ ଖାଲି ଗୋଟେ ବ୍ୟାଗ୍ ନିଅନ୍ତୁ, ଜିନିଷ କିଣନ୍ତୁ, ଭରନ୍ତୁ, କିଣନ୍ତୁ, ଭରନ୍ତୁ। କାରଣ ଯେଉଁମାନେ ଆମେ ବାହାରେ ରହୁଛୁ, ଟାଉନ୍ ମାନେ ଭୁବନେଶ୍ୱରରେ ରହୁନୁ କି ମାର୍କେଟ ବିଲ୍ଡିଂ ବେଶୀ ଯାଉନୁ, ତ ଆମମାନଙ୍କ ପାଇଁ ବହୁତ ଭଲ। ଆଉ ସେଠି ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ବି ଆହୁରି ଭଲ। ତ ଏଇଟା ବି ଗୋଟେ କଲର୍ ମୁଁ ଆଣିଥିଲି। ଏଇଟା ହେଉଛି ପର୍ପଲ୍, ସରି, ପର୍ପଲ୍ର ଇଏ କଲର୍ଟା। ତ ଏଇଟା ଆପଣମାନେ ଦେଖିଲେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସରି, ମୋର ଲାଇଟ୍ ପ୍ରୋବ୍ଲେମ୍ ପାଇଁ ଠିକ୍ସେ କଲର୍ ଗୁଡ଼ାକ ହେଉନି। ତ ମୁଁ ସେକେଣ୍ଡ ଟାଇମ୍ ଆପଣଙ୍କୁ ଯେତେବେଳେ ପିନ୍ଧିବି, ଆପଣମାନେ ଦେଖି ଜାଣିବେ। ତାଠୁ ଆଉ ଗୋଟେ ସବୁଠୁ ଭଲ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଏଇ କୁର୍ତ୍ତୀ ଯେତେବେଳେ ଦେଖିଥିଲି, ଆ ସହିତ ଗୋଟେ ପ୍ଲାଜୋ ସେଟ୍ ଥିଲା 900 ଟଙ୍କା। ଏଇଟା ଅନଲାଇନ୍ରେ 900 ଟଙ୍କା ଥିଲା। ତା ସହିତ ଖାଲି ଗୋଟେ ପ୍ଲାଜୋ ରହିବ, 900 ଟଙ୍କା। କିନ୍ତୁ ଆପଣମାନେ ଇମାଜିନ୍ କରିପାରିବେ, ଏଇଟା ମୋର ଆଣିବାର କୌଣସି ପ୍ଲାନିଂ ନଥିଲା। ଏ କଲର୍ ମୋର ବହୁତ ପସନ୍ଦ, କିନ୍ତୁ ମୁଁ ସବୁଥର ଭାବେ ଏଇ କଲର୍ ଆଣିବି, କିନ୍ତୁ ଆଣିପାରେ ନା। କିନ୍ତୁ ମୋ ଏହାର ଆଉ ଗୋଟେ କଲର୍ ଥିଲା, ରାନୀ କଲର୍, ପୁରା ଗାଢ଼ ରାନୀ, ମୋତେ ସେଇଟା ବହୁତ ଭଲ ଲାଗୁଥିଲା। କିନ୍ତୁ ମୋର ଏ କଲର୍ ବି ନଥିଲା। ଆଉ ଏ କଲର୍ଟା ମୋ ସାଙ୍ଗ କହିଲା, ତୋତେ ବହୁତ ଭଲ ମାନିବ, ତୁ ବହୁତ ରାନୀ କଲର୍ ପିନ୍ଧିଲୁ, ଏ କଲର୍ଟା ନେ। ତ ଏଇଟା ମୁଁ ଆଖି ବୁଜିକି ନେଇ ଆସିଲି। ସିରିୟସଲି କହିବି, ମୁଁ ଆଣି ସାରିଲା ପରେ ଫିଲ୍ କରୁଛି ମୁଁ ବହୁତ ଭଲ କାମ କରୁଛି। କାହିଁକି ମୋତେ ସେତେବେଳେ ଟିକେ କନଫ୍ୟୁଜ୍ ଥିଲି, ଯେହେତୁ ମୋ ସାଙ୍ଗଟା କହିଲା ଆଉ ମୁଁ ତା କଥା କାଟି ପାରିବିନି, ମୋତେ ମାନୁଛି ବୋଲି କହୁଛି, ତ ମନା ତ କରିହେବନି, ତ ସେଥିପାଇଁ ନେଇ ଆସିଥିଲି। କିନ୍ତୁ ସିରିୟସଲି କହୁଛି, ବହୁତ ବଢ଼ିଆ। ପାଖରେ ଲେସ୍ ଲାଗିଛି ସବୁ, ଆଉ ଇଏ କପଡ଼ା ପୁରା ସ୍ମୁଥ୍, ପୁରା ସ୍ମୁଥ୍। ଆଉ ତାର ବେକ କତିରେ ବି ନେଟ୍ ଆଣ୍ଡ ଲେସ୍ ଆଉ ଚୁମକି କାମ ହେଇଛି। ଏଗୁଡ଼ା ସବୁ ଚୁମକି କାମ। ତ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ତ ଦେଖିଲେ, 45 ମିନିଟ୍ ଭିତରେ ମୁଁ ଏତିକି ସପିଂ କଲି। ଆପଣମାନେ ଇମାଜିନ୍ କରନ୍ତୁ, 45 ମିନିଟ୍ ମାନେ ତା ଭିତରେ ଖାଇବା ବି ଯାଇଛି, ଗାଡ଼ି ପାର୍କିଂ ବି ଯାଇଛି। ମାନେ ମିନିମମ୍ ମୋତେ ଲାଗୁଛି ଅଧଘଣ୍ଟା ଲାଗିଲା ଆକୁ ମୋତେ, 30 ମିନିଟ୍ ଅଧଘଣ୍ଟା ଲାଗିଲା ମୋତେ ଏକୁ ସବୁ ସପିଂ କରା। ଆଉ ରହିଲା 15 ମିନିଟ୍ ମୋର ସେଠି ଗୁପଚୁପ୍ ପାଉଭାଜି ଖାଇବାରେ। ତ ଭାବନ୍ତୁ, ଅଧଘଣ୍ଟାରେ ଯଦି ମୁଁ ଏତିକି ସପିଂ କଲି, ଗୋଟେ ଘଣ୍ଟା ଭିତରେ ମୁଁ କେତେ କରିପାରିଥାନ୍ତି? ଆଉ ତା ସହିତ ମୋତେ ଆହୁରି ବି ଇଚ୍ଛା ଥିଲା ବ୍ୟାଗ୍ ହଉ, ସୁ ହଉ, ଆଉ ସ୍ୟାଣ୍ଡେଲ୍ ହଉ, ଏଇଟା ସବୁ ଆଣିବାକୁ, କିନ୍ତୁ ହେଲାନି। ନେକ୍ସଟ ଟାଇମ୍ ମୁଁ ଯେବେ ଯିବି। ଆଉ ସରି, ଆପଣମାନେ ପୁରା ମାର୍କେଟ ବିଲ୍ଡିଂ କେମିତି ସପିଂ କଲି, କ'ଣ କଲି, ଆପଣମାନଙ୍କୁ ଭିଜିଟ୍ କରିପାରିଲିନି, କାହିଁକିନା ମୁଁ ତ ବ୍ୟସ୍ତରେ ଥିଲି। ମୋ ସାଙ୍ଗ ବି ଅଲଗା ସପିଂ କରୁଥିଲା, ଆଉ ମୋ ଝିଅ ଛୋଟିଆଟେ ଥିଲା, ସିଏ ମୋ ମୋବାଇଲଟା ଧରିଥିଲା, ତ ସେଥିପାଇଁ ମୁଁ ସୁଟ୍ କରିପାରିଲି। ନେକ୍ସଟ ଟାଇମ୍ ଯଦି ଯିବି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ପର୍ଟିକୁଲାର ଗୋଟେ ମାର୍କେଟ ବିଲ୍ଡିଂର ଗୋଟେ ବ୍ଲଗ୍ ଆଣିବି, ଯେଉଁଥିରେ କି ପ୍ରାଇସ୍ ୱାଇଜ୍, କ୍ୱାଲିଟି ୱାଇଜ୍, ଆଉ ଆପଣମାନେ କେଉଁ ଟାଇପ୍ର ନେଲେ ଆପଣଙ୍କୁ କମ୍ ଇଜିରେ ମିଳିଯିବ, ଆଉ କ'ଣ ସବୁ ଅଛି ସେଇ ମାର୍କେଟ ବିଲ୍ଡିଂରେ। ଆମେ ଯେଉଁଟାକି ମଲ୍ ଭିତରେ ଯେଉଁଟା 900 ଟଙ୍କା ଅଛି, ମାର୍କେଟ ବିଲ୍ଡିଂ ପଦାରେ କିଣିଲା ବେଳକୁ ସେଇଟା 200 ଟଙ୍କା, 300 ଟଙ୍କା, 400 ଟଙ୍କା, 500 ଟଙ୍କାରେ ବି ମିଳିଯାଉଛି। ତ ଆମେ ମାର୍କେଟ ବିଲ୍ଡିଂ ଭିତରୁ ଯେଉଁ ଦୋକାନ ଲାଗେ ସେଠୁ କିଣିବାଟା ବେଟର୍ ହେବ ନା ମଲ୍ ଭିତରୁ କିଣିବା ବେଟର୍ ହେବ? ଖାଲି ସେତିକି ଆପଣମାନଙ୍କୁ ନିଶ୍ଚୟ ମୁଁ ଜଣେଇବି। ତା ସହିତ ସେମାନେ ଯେହେତୁ ଏସି ଲଗେଇଛନ୍ତି, ଲାଇଟ୍ ଲଗେଇ, ତାର ଚାର୍ଜ, ତା GST ବଦଳରେ ଗୋଟେ ଡ୍ରେସ୍ର ପଇସାକୁ ଦୁଇଟା, ମାନେ ସରି, ଦୁଇଟା ଡ୍ରେସ୍ର ପଇସା ସେ ଗୋଟେ ଡ୍ରେସ୍ରେ ନେଇଯାଉଛନ୍ତି। ତ ଆମମାନେ କ'ଣ ରେଗୁଲାର ଯେହେତୁ ଡ୍ରେସ୍ ପିନ୍ଧୁଛନ୍ତି, ସବୁବେଳେ ମାର୍କେଟରେ ବୁଲୁଛନ୍ତି, କାମ କରୁଛନ୍ତି, ଆମକୁ ଗୋଟେ ଡ୍ରେସ୍ ବାର ବାର ପିନ୍ଧିବା ଭଲ ଲାଗେନି। ଆମ ପାଖରେ ଏଇଭଳିଆ ଛଅ ସାତ ହଳ ଡ୍ରେସ୍ ରହିବା ଦରକାର। ତ ସେମିତି କହିବାକୁ ଗଲେ ଯଦି ଆପଣ ୟାକୁ ସପୋଜ୍ ଧର 200 ଟଙ୍କାରେ କିଣିଛନ୍ତି, ଯଦି ମାସେ ପିନ୍ଧିଲେ, ମାସରେ ଆପଣଙ୍କର 30 ଦିନ, 30 ଦିନରେ ଆପଣ ତିନି ଥର ପିନ୍ଧିଲେ, 10 ଦିନରେ ଥରେ, ତାହେଲେ ଆପଣଙ୍କର 200 ଟଙ୍କା ଉଠିଗଲା। ମାନେ ମୁଁ ଏଇଟା ଏକ୍ଜାମ୍ପଲ୍ ଦେଉଛି। ଆଉ ସେଇ ଡ୍ରେସ୍କୁ ମୁଁ 900 ଟଙ୍କା ଦେଇକି ଆଣିବି, ମୁଁ ଦୁଇଥର ତିନି ଥର ପିନ୍ଧି, ପଇସା ଉଠିବ କି? କଦାପି ଉଠିବନି। କିନ୍ତୁ ଏ ଡ୍ରେସ୍ ପୁଣି ରହିଲା। ମୋର ଯେମିତି ପ୍ରାୟ ଡ୍ରେସ୍ ବହୁତ ଅଛି, ମୁଁ ଏପର୍ଯ୍ୟନ୍ତ ପିନ୍ଧୁନି। ତ ସେଇଭଳି କଥା। ତ ଆପଣମାନେ ମାର୍କେଟ ବିଲ୍ଡିଂ ଯେବେ ଯାଉଛନ୍ତି, ହାତରେ ଯଦି 10-20 ମିନିଟ୍ ଅଛି, ତାକୁ ବାଇକଟ୍ କରନ୍ତୁ। ଯଦି ଅଧଘଣ୍ଟା ଅଛି, ତାହେଲେ ଆପଣ ଯାଇକି ନିଶ୍ଚୟ ବି ଆଣିପାରିବେ। ତ ଚାଲନ୍ତୁ, ଆଜିର ମୋ କଲେକ୍ସନ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ପାଖାପାଖି 8:30। ଅଲରେଡ଼ି ମୁଁ ଭଜା କରିସାରିଛି, କଢ଼େଇରେ ଥୋଇଛି। ଅବିକା ମୁଁ ରୁଟି ବନଉଛି, ଦେଖିପାରୁଥିବେ। ଆଉ ଡାଇରେକ୍ଟ ମୁଁ ଡିନର୍ ବନେଇବାକୁ ପଳେଇ ଆସିନି, ମୁଁ ଡିନର୍ ଷ୍ଟାର୍ଟ କରିଦେଇଛି ବନେଇବା। ଆଜି ଯେହେତୁ ସକାଳୁ ନନଭେଜ୍ ହେରିକା ହେଇଥିଲା, ତ ଆଉ କିଛି ହେବନି, ତ ସେଥିପାଇଁ ଆମର ଖାଲି ହେବ ରୁଟି ଆଉ ଭଜା। କାଲି ଗୁରୁବାର ଅଛି, ବାବୁ ଯିବେ ହାଟକୁ, ତ ସେଥିପାଇଁ ଆଜି ଆଉ ବାହାରୁ କିଛି ପରିବା କିଣା ହେଇନି। ବିନ୍ସ ହେରିକା ଥିଲା, ସେଇଆକୁ ଭଜା କରିଦେଇଛି। ଭଜା ରୁଟି ଦେଖନ୍ତୁ। ଆଉ ରୁଟି ଭଜା। ତ ଫାଷ୍ଟ ରୁଟି ତ ହେଇଗଲା, ଆପଣମାନେ ଦେଖିଲେ। ଗୋଟେ ହାତ ତ ଧରି କଣ୍ଟିନ୍ୟୁ କିଛି କରିହେବନି। ତ ଚାଲନ୍ତୁ, ଏମିତି କିଛିଟା ଆଗେ ରୁଟି କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।